ଖବରକୁ ଆସିବା। ଆସନ୍ତାକାଲି ପବିତ୍ର ମାଘସପ୍ତମୀ, ଚନ୍ଦ୍ରଭାଗାରେ ବୁଡ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ବୁଡ଼କୁ ଶୃଙ୍ଖଳିତ କରିବାକୁ ତୀର୍ଥ ପୁଷ୍କରିଣୀ ଖନନ କାର୍ଯ୍ୟ କରାଯାଇଛି। ଏହାସହ ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇବା, ରହିବା ଏବଂ ପାର୍କିଂ ବ୍ୟବସ୍ଥା ନେଇ ବି ବନ୍ଦୋବସ୍ତ କରାଯାଇଛି। ମୁଖ୍ୟତଃ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ, ପରିମଳ ଓ ଅସ୍ଥାୟୀ ପାଇଖାନା ନିର୍ମାଣ କରାଯାଇଛି। ଏହାସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ମଧ୍ୟ କରାଯାଇଛି।
ଷଷ୍ଠୀ ତିଥି, ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଚନ୍ଦ୍ରଭାଗା କୂଳରେ। ଚନ୍ଦ୍ରଭାଗାରେ କିପରି ଭାବରେ ଶ୍ରଦ୍ଧାଳୁମାନେ କାଲି ସକାଳୁ ମାଘସପ୍ତମୀ ଦିନ ସକାଳୁ ସ୍ନାନ କରିବେ, ଯେଉଁଠି ଈଶାଣେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ସ୍ନାନ କରିସାରିଲା ପରେ ଚନ୍ଦ୍ରଭାଗା ନଦୀରେ ସେମାନେ ସ୍ନାନ କରିବେ। ଯେଉଁ ପୁରାଣ ବର୍ଣ୍ଣିତ କଥା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ଶାମ୍ବଦେବ କୁଷ୍ଠରୋଗ ମୁକ୍ତ ହୋଇଥିଲେ ଆଜିର ଦିନରେ, ଯେ ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲେ ଏବଂ ଚନ୍ଦ୍ରଭାଗା ନଦୀରେ ସ୍ନାନ କରି କୁଷ୍ଠରୋଗ ମୁକ୍ତ ହୋଇଥିଲେ। ସେଇ ପୁରାଣକୁ ମନେ ପକାଇବା ପାଇଁ ଶ୍ରଦ୍ଧାଳୁମାନଙ୍କର ଚନ୍ଦ୍ରଭାଗାରେ ଭିଡ଼ ଲାଗିଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା କିପରି ଭାବରେ ସେମାନେ ଚନ୍ଦ୍ରଭାଗା ନଦୀରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ପୂଜା କରିବେ ଏବଂ କି କ'ଣ ତାଙ୍କର ଭାବ ରହିଛି ଆଉ କେଉଁ ଭାବ ନେଇ ସେ ଆସିଛନ୍ତି। ଦେଖନ୍ତୁ, ଯେଉଁ ଚନ୍ଦ୍ରଭାଗା ନଦୀକି ଆସିଛନ୍ତି ଆମ ସ୍ନାନ କରିବାକୁ, କ'ଣ ଭାବ ନେଇ ଆସିଛନ୍ତି?
ଭଗବାନ ସୂର୍ଯ୍ୟ ଏଇଠାରେ ତାଙ୍କର ପତ୍ନୀକୁ ପାଇବା ପାଇଁକି, ପଦ୍ମାକୁ, ଏଇ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରିଥିଲେ। ଚନ୍ଦ୍ରଭାଗା ତୀର୍ଥ ପରମବ୍ରହ୍ମ ବିଷ୍ଣୁଙ୍କ ପାଦରୁ ଆସିଛନ୍ତି। ତେଣୁ ଏଇଭଳି ପୁଣ୍ୟତୀର୍ଥରେ ସ୍ନାନ କଲେ ଅକ୍ଷୟ ପୁଣ୍ୟ ଲାଭ ହୁଏ, ରୋଗ ଶୋକରୁ ମୁକ୍ତି ଲାଭ କରନ୍ତି ଏବଂ ସେଥିଲାଗି ବହୁତ ସାଧୁସନ୍ଥମାନେ ଆସନ୍ତି, ଏଠାରେ ମହାସ୍ନାନ କରନ୍ତି ଏବଂ ତାଙ୍କର ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଅନ୍ତି।
ଯାହା ଶ୍ରଦ୍ଧାଳୁ କହୁଥିଲେ, ତାଙ୍କର ଯେଉଁ ସ୍ନାନ କଲା ପରେ ନିଜର ଆରୋଗ୍ୟ ହେବା ସହିତ ପରିବାର ମଙ୍ଗଳ ହୁଏ ଏବଂ ଶ୍ରାଦ୍ଧ କଲେ, ସ୍ନାନ କଲା ପରେ ଭଗବାନଙ୍କ ସୂର୍ଯ୍ୟଦେବଙ୍କ ଦର୍ଶନ ମିଳେ। ଆମ ସହିତ ଅନ୍ୟ ଏକ ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। ମା, କି କ'ଣ ରହିଛି, ଆପଣ କ'ଣ ପାଇଁ ଆସିଛନ୍ତି ଆଉ କିପରି ଭାବରେ ସ୍ନାନ କଲା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିବେ?
ମୁଁ ବହୁତ ଭାବରେ, ବହୁତ ପ୍ରେମରେ, ବହୁତ ଶ୍ରଦ୍ଧାରେ ଆସିଛି। ମୁଁ ମୋର ଜୀବନ ମୁକ୍ତି କରିବି, ମୋ ସପ୍ତପୁରୁଷ ପାଇଁକା ମୁଁ ମଧ୍ୟ କିଛି ତର୍ପଣ କରିବି, ସେଥିସକାଶେ ମୁଁ ବହୁତ ଶ୍ରଦ୍ଧାର ସହିତ ଏଠିକି ଆସେ।
ଯାହା କହୁଥିଲେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ, ବର୍ତ୍ତମାନ ଭିଡ଼ ଲାଗିଛି ଚନ୍ଦ୍ରଭାଗା ତୀର୍ଥଠାରେ, ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଲାଗିଲାଣି। ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଯିଏକି 18 କ୍ୟାଟେଗୋରୀରୁ ଉର୍ଦ୍ଧ୍ୱ ପୋଲିସ ଅଛନ୍ତି, 108 ଜଣ ASI ଅଛନ୍ତି ଏବଂ 8 ଜଣ DSP ଅଛନ୍ତି। SDPO ନିଜେ ଘଟଣାସ୍ଥଳରେ ରହି ଏବଂ SP ରହି ଘଟଣାସ୍ଥଳରେ ତଦାରଖ କରିବେ। ଆଜି ରାତି ପ୍ରାୟ 3:30ରେ ଭଗବାନ ସେ ଈଶାନେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଆସିବେ, ପ୍ରଶାସନ ମାଧ୍ୟମରେ କୋଣାର୍କକୁ ଆସିବେ। ଏଠାରେ ପ୍ରଥମେ ପହଣ୍ଡି ଭୋଗ ଖାଇବେ, ପରେ ସ୍ନାନ କଲା ପରେ ଶ୍ରଦ୍ଧାଳୁମାନେ ସ୍ନାନ କରିବେ। କୋଣାର୍କରୁ ପ୍ରକାଶ କାଣ୍ଡି, MBC news.